ଗତକାଲି ରାତିରେ ଚୋରି ହେଲା ହାଇୱା ଗାଡ଼ି, ଆଜି ଧରା ପଡ଼ିଲା, କିନ୍ତୁ ଚୋରି କାହାଣୀରୁ ପର୍ଦ୍ଦା ହଟିଲାନି। ହାଇୱା ଚୋରି ହୁଏ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବାମାବେରୀ ଥାନା ଅଞ୍ଚଳରୁ। ସେ ନେଇ ବାମାବେରୀ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ଚୋରି ହାଇୱାଟି ଆଜି ସକାଳ 8ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ରରୁଆଁ ଥାନା ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମ ନିକଟରୁ ପୋଲିସ ଜବତ କରିଛି ଏବଂ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି କେନ୍ଦୁଝର ଜିଲ୍ଲା ବାମାବେରୀ ପୋଲିସକୁ ହସ୍ତାନ୍ତର ମଧ୍ୟ କରିଛି। ବାମାବେରୀ ପୋଲିସ ରରୁଆଁ ଥାନା ଆସିଲା, କଥାକଥିତ ଅଭିଯୁକ୍ତଙ୍କୁ ନେଲା, ଜବତ ହାଇୱାକୁ ବି ନେଲା, କିନ୍ତୁ ଚୋରି ପଛର ପର୍ଦ୍ଦା ହଟିଲାନି। ପ୍ରକୃତରେ ହାଇୱାଟି ଚୋର କାହିଁକି ଚୋରି କଲେ? ନା ଚୋରମାନେ ସମ୍ପୃକ୍ତ କମ୍ପାନୀର କର୍ମଚାରୀ, ନା ପ୍ରକୃତ ଚୋର, ନା କମ୍ପାନୀରେ ସେମାନେ ଚାକିରି କରୁଥିଲେ, ତାଙ୍କ ଦରମା ବାବଦକୁ କିଛି ବକେୟା ଅଛି କି? ଏସବୁ ପର୍ଦ୍ଦା ପଛରେ ଥିବାବେଳେ ରରୁଆଁ ଥାନା ଅଞ୍ଚଳର କିଛି ମଧ୍ୟସ୍ଥିକୁ ସାଥିରେ ଧରି ରରୁଆଁ ଥାନାରେ ପହଞ୍ଚିଥିଲା ବାମାବେରୀ ପୋଲିସ। ଦୁଇ ଜଣ ଅଭିଯୁକ୍ତ ନେଲେ, ହାଇୱାକୁ ବି ନେଲେ, କିନ୍ତୁ ଘଟଣାକୁ ପର୍ଦ୍ଦା ପଛରେ ରଖିଦେଲେ।